ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଯୁବଶକ୍ତି ସଂଗଠନ ଦ୍ୱାରା ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାଲେଶ୍ୱର ଯୁବଶକ୍ତି ସଂଗଠନ ଦ୍ୱାରା ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତଠାରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିରକୁ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ବିଧିବଦ୍ଧ ଭାବେ ଫିତା କାଟି ଏହି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ବାତ୍ୟା ଦାନା ଏବଂ ବନ୍ୟାରେ ପୀଡ଼ିତ ହୋଇଥିବା ପଞ୍ଚାୟତର ଲୋକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଯୁବଶକ୍ତି ସଂଗଠନ ଏଭଳି ମେଗା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ବ୍ୟବସ୍ଥା କରିଥିବାରୁ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ସଦର ବିଧାୟକ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ମେମ୍ବର ଗୟାଧର ବେହେରା, ବଇଁଚା ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ପ୍ରଧାନ, ଡକ୍ଟର ଅମରଜ୍ୟୋତି ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ସମସ୍ତ ସଂଗଠନର କର୍ମକର୍ତ୍ତା କାର୍ଯ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏହି ସ୍ୱାସ୍ଥ୍ୟସେବା ଶିବିରରେ ଏଲୋପାଥି ସେବା ସହିତ ହୋମିଓପାଥି ସେବା ମଧ୍ୟ ଯୋଗାଇ ଦିଆଯାଉଥିବାର ଦେଖିବାକୁ ମିଳିଥିଲା। 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ସଂଗଠନର ସଭାପତି ତପନ ବେହେରା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସକ୍ରିୟ ସଦସ୍ୟ ରକି ରାଉତ, ସୁଭାଷ ସୁତାର, ମନୋଜ ମହାନ୍ତି, ଆଶ୍ରିତ ତରେଇ, ଉମାକାନ୍ତ ମହାଳିକ, ବାପି ବେହେରା, ଅଭିଜିତ ମହାରଣା, ଦୁର୍ଗା ପ୍ରସାଦ, ଜ୍ୟୋତି ମହାପାତ୍ର, ତ୍ରିଲୋଚନ ମହାନ୍ତି, ଦିନେଶ ନାୟକ, ଜାନକୀ ବେହେରା ସହଯୋଗ କରିଥିଲେ।
ପ୍ରଥମତଃ ସୁପ୍ରଭାତ ଆଉ ଶୁଭେଚ୍ଛା, ଯୁବଶକ୍ତିକୁ ଶୁଭେଚ୍ଛା। କରି ଆସୁଛନ୍ତି, ଆଜି ପ୍ରଥମ ଦିନ ନୁହେଁ ଯେ ମାନେ ମୁଁ ଆସିବାର ଏଠି ହେଲ୍ଥ କ୍ୟାମ୍ପର ପ୍ରଥମ ଦିନ, ବଟ୍ ସେମାନେ କରି ଆସୁଛନ୍ତି। ଆଉ ସ୍ପେଶାଲି ଯେଉଁ ଜାଗାରେ ନାହିଁ ସେ ଜାଗାକୁ ଆଣିକି ଗୋଟେ କରିବା, ଅର୍ଗାନାଇଜ୍ କରିବା ବହୁତ କଷ୍ଟ ଜିନିଷ, କାରଣ ତା ବ୍ୟାକଗ୍ରାଉଣ୍ଡ ୱାର୍କ ସଦାବେଳେ ଆମକୁ ଦେଖାଯାଏନି। ଆମକୁ ଆଜି ଯାହା ଦେଖାଯାଉଛି ଚାକଚକ୍ୟ ଦେଖାଯାଉଛି, କିନ୍ତୁ ତା ପଛରେ ଯେ କେତେ ପିଲାଙ୍କର ମେହନତ ରହୁଛି, କାମ କରୁଛନ୍ତି, କେତେ ଆରେଞ୍ଜମେଣ୍ଟ କରିବା ପାଇଁ ସେମାନଙ୍କୁ କଷ୍ଟ ହେଇଥିବ, ତାର ସେଇ ଜିନିଷଟା ହେଉଛି କେହି ଫିଲ୍ କରନ୍ତିନି ଜେନେରାଲି। ଆଉ ତେଣୁ ଏଣ୍ଡ ପରିଣାମ ଆମେ ଦେଖୁଛୁ। ଆଉ ଏଇଟା ଆଜି ପ୍ରଥମ ଥର ବି ନୁହେଁ, ସେମାନେ କରି ଆସୁଛନ୍ତି। ତେଣୁ ଏହା ହିଁ କହିବି ଯେ ମାନେ ଅଲ୍ the best, ମାନେ ଗୁଡ୍ ୱିସେସ୍ ସେମାନଙ୍କୁ, କରିଚାଲନ୍ତୁ ଏଇଭଳିଆ। ଆମେ ଅଲ୍ ସଦାବେଳେ ଖୁସି ଖୁସି ଲାଗେ। ଆଉ କୌଣସି ଜାଗାର ଡେଭଲପମେଣ୍ଟ, ଏ ଜାଗାର ଡେଭଲପମେଣ୍ଟ ବି ମୁଁ ଯାହା ଦେଖୁଛି ବହୁତ ଦିନ ପରେ, ମାନେ ବହୁତ ଖୁସି ଲାଗୁଛି, କାରଣ ଯେଉଁ ଜାଗାରେ ରୋଡ଼ ନଥିଲା ସେ ଜାଗାରେ ବର୍ତ୍ତମାନ ବହୁତ ଫ୍ୟାସିଲିଟିଜ୍ ଆଉ ଇଏ ଅନୁସାରେ ଡେଭଲପମେଣ୍ଟ ହେଉଛି। ସେଟା ଆମ ପାଇଁ ବି ଗୋଟେ ଗର୍ବର ଜିନିଷ। ଆଉ ଲୋକମାନେ ଜେନୁଇନଲି ଯେଉଁମାନଙ୍କର ପହଞ୍ଚି ପାରୁନାହାନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ କି ମାନେ, ସେମାନେ ବହୁତ ଉପକୃତ ହେବେ, ବୟସ୍କ ଲୋକମାନେ। ତେଣୁ ସେଇଟା ଗୋଟେ ବଡ଼ ଜିନିଷ। ମୁଁ ସେୟା କହିଲି, ପ୍ରପର ଜାଗାରେ କରିବା, ପ୍ରପର ଲୋକ ବେନିଫିଟେଡ଼ ହେବା, ଆଉ ସେଥିରେ ବିନା ସ୍ୱାର୍ଥରେ କୌଣସି ଜିନିଷ ଏକ୍ଜିକ୍ୟୁଟ୍ କରିବା ସବୁଠୁ ବହୁତ ବଡ଼ ଜିନିଷ। ତେଣୁ ବିଲକୁଲ କୌଣସି ଯଦି ମୋଟିଭେସନ୍ ନଥାଏ କି କୌଣସି ଲାଭର ନ ଦେଖିକି ଯଦି କରାଯାଉଛି, ତାଠୁ ବଡ଼ ସେବା କିଛି ନାହିଁ। ତେଣୁ three cheers to all this.
ପ୍ରଥମେ ସୁପ୍ରଭାତ ସମସ୍ତଙ୍କୁ। ଆଉ ସବୁ ପ୍ରକାର ଚିକିତ୍ସା ଆଉ ମାଗଣା ମେଡ଼ିସିନ ଦିଆହେଉଛି ୱିଥ୍ ହୋମିଓପାଥିକ୍ ବି, ଏଲୋପାଥିକ୍ ହୋମିଓପାଥିକ୍ ବୋଥ୍ ରହୁଛି। ଆଉ ବିଶେଷ କରି ଥଣ୍ଡା, ଜ୍ୱର, କାଶ ଆଉ ତାଙ୍କ ସ୍କିନ୍ ପ୍ରୋବ୍ଲେମ୍ ଯେଉଁଟା ହେଉଛି, ସ୍କିନ୍ ସ୍ପେଶାଲିଷ୍ଟ ବି ଆସୁଛନ୍ତି। ଆଉ ଡାଇବେଟିସ୍, ବିପି ଏସବୁ ଚେକଅପ୍ ହେଉଛି। ଆଉ ଆଖି।
ପାଖାପାଖି ଦୁଇଟି ତିନୋଟି ପଞ୍ଚାୟତ ଅଛି ଯିଏକି ବନ୍ୟା ଆଫେକ୍ଟେଡ୍ ହେଇଥିଲେ। ଆପଣ କେତେ ଲୋକର ଆରେଞ୍ଜ କରୁଛନ୍ତି ଔଷଧ ଯାହାକି ଲୋକଙ୍କୁ ସେବା ଦେଇପାରିବେ?
ଆରାଉଣ୍ଡ 4 to 5 thousand, ପାଞ୍ଚ, ହଁ, 5000।
ଆପଣ କୌଣସି ସହଯୋଗ କାହା ପାଖରୁ ନେଉଛନ୍ତି ନା କେମିତି କ'ଣ କେମିତି କରୁଛନ୍ତି ଆପଣ?
ମୁଁ ଫାଷ୍ଟରୁ ଭାଇ, ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି, ଆମର ସହଯୋଗ ହେଉଛି ଆମର ମେମ୍ବରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ନିଜ ଭିତରେ କିଛି କିଛି ଫାଇନାନ୍ସ ଦେବାରୁ ଆଜି ଏତେ ବଡ଼ ପ୍ରୋଗ୍ରାମ ସଫଳ ହେଇଛି।
ଆପଣ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କରୁଛନ୍ତି ନା ଆଉ କିଛି କିଛି ଆପଣ?
ଗଛ, ସ୍ୱାସ୍ଥ୍ୟ ସେବା, ଗଛ ଲଗେଇବା, ଦୁଇ ରହୁଛି ମନ୍ଦିର ସଫା କରିବା ଆଉ ମଶାଣି ସଫା କରିବା, ଆଉ ହସ୍ପିଟାଲରେ ରୋଗୀମାନଙ୍କ କଥା ବୁଝି ଯେତେ ଏଜ୍ ପର୍ ପସିବଲ୍ ଯାହା ସେବା କରିପାରିବା କରୁଛୁ। ବ୍ଲଡ଼ ବି ଦେଉଛି, ଯେତେବେଳେ ଯାହାର ରୋଗୀର ଅସୁବିଧା ହେଉଛି, ଆମେ ବ୍ଲଡ଼ କ୍ୟାମ୍ପ ନ କରିକି ଯାହାର ଯେତେବେଳେ ନିଡ଼େଡ଼ ହେଉଛି ଆମେ ସେଠି ଯାଇ ପହଞ୍ଚିକି ଦେଉଛୁ।
ଶୁଭ ସକାଳ ସମସ୍ତଙ୍କୁ। ବାଲେଶ୍ୱର, ମୋ ନାଁ ସୁଭାଷ ଚନ୍ଦ୍ର ସୁତାର। ବାଲେଶ୍ୱର ଯୁବଶକ୍ତିର ଆମର ସମସ୍ତ ମେମ୍ବର ଅକ୍ଳାନ୍ତ ପରିଶ୍ରମ ୟା ପଛରେ ଅଛି। ଆଜି ଯେଉଁ ଦେଖୁଛନ୍ତି ଏତେ ବଡ଼ ପ୍ରୋଗ୍ରାମ୍ ଆମେ କରୁଛୁ, ଅଲ୍ ଟାଇପ୍ ଅଫ୍ ମେଡ଼ିସିନ।
ଅଲ୍ ଟାଇପ୍ ଅଫ୍ ଡକ୍ଟର୍ସ ଅଛନ୍ତି, ଏଲଙ୍ଗ ୱିଥ୍ ହୋମିଓପାଥି ବି ଆମେ ରଖିଛୁ। ଆଉ ଆମ ଯୁବଶକ୍ତି ଖାଲି ହେଲ୍ଥ କ୍ୟାମ୍ପ ନୁହଁ, ଆମେ ଗଛ ଲଗାଇବା ମୂଳ ଲକ୍ଷ୍ୟ ଆମର। ତାପରେ ଆମେ ହସ୍ପିଟାଲରେ ଯାହାର ବ୍ଲଡ଼ ଦରକାର ହେଉଛି ଦିଆହେଉଛି। ମୁଖ୍ୟତଃ ଗୋ ସେବା ବି ଆମେ କରୁଛୁ। ରାତିରେ ଫୋନ୍ ଆସିଲେ କେଉଁଠୁ ଆମକୁ ଯେଉଁ ଗୋମାତାର କିଛି ଅସୁବିଧା ହେଇଛି, ପ୍ରୋବ୍ଲେମ୍ ହେଇଛି, ଆକ୍ସିଡେଣ୍ଟ ହେଇଛି, ଆମେ ସେଠି ତୁରନ୍ତ ଆମ ମେମ୍ବର ଯାଇକି ପହଞ୍ଚୁଛନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦ କାମନା କରିବୁ, ଆମେ ଆଗକୁ ଏଭଳି ବହୁତ ଭଲ ଭଲ କାମ କରିଚାଲୁ। ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ ଦରକାର।
ଆମେ ବାଲେଶ୍ୱର ଜିଲ୍ଲାର ଧରନ୍ତୁ ବସ୍ତାରେ କ'ଣ ଗୋଟେ ଗୋରୁଙ୍କ ଆକ୍ସିଡେଣ୍ଟ ହେଲା କିମ୍ବା କ'ଣ ଗୋଟେ ହେଲା, ଆପଣଙ୍କ ପିଲା
ଆମ ପିଲା ଏଠୁ ବି ଯାଉଛନ୍ତି। ଆଉ ମେମ୍ବର ଆମର ଅଲ୍ ପଞ୍ଚାୟତ, ଅଲ୍ ଟାଉନ୍, ଆଉ ଆମେ ଧୀରେ ଧୀରେ ସବୁ ଜୋନ୍ ୱାଇଜ୍ ଆମ ମେମ୍ବର ବଢ଼ିବାକୁ ଲାଗିଛନ୍ତି। ଆମେ ଭଗବାନଙ୍କୁ ଡାକୁଛୁ ଆଗକୁ ଆମର ମେମ୍ବର 5,000 କ୍ରସ୍ କରିବ। ଆଉ ବାଲେଶ୍ଵର ଯୁବଶକ୍ତି ଆଗକୁ ବହୁତ କିଛି କରିବାର ଆଶା ରଖି ଆମେ ଆଗକୁ ବଢ଼ି ଚାଲିଛୁ।
ଆମେ ପଞ୍ଚାୟତର ଯେଉଁ ବାଲେଶ୍ଵର ଯୁବଶକ୍ତି ମାଧ୍ୟମରେ ଏ ଯେଉଁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି, ସେଥିପାଇଁ ସେ ଯୁବଶକ୍ତି ତାଙ୍କ ସଂଗଠନକୁ ମୁଁ ଧନ୍ୟବାଦ ଦେଉଛି। ଆମ ଏ ଅଞ୍ଚଳରେ ଏଇ ବନ୍ୟା ବାତ୍ୟା ପରେ କିଛି ଲୋକ ନିଶ୍ଚିତ ଭାବରେ ଝାଡ଼ା ବାନ୍ତି ହେଉ, ଥଣ୍ଡା ଜ୍ୱରରେ ହେଉ ପୀଡ଼ିତ ଅଛନ୍ତି। ଏଦ୍ୱାରା ଆମେ ଭାବୁଛେ ମିନିମମ୍ ଆମ ମାନେ 4-5 ହଜାର ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।